ବନ୍ଧୁଗଣ, ଆପଣଙ୍କ ଭିତରେ ଏମିତି ଅନେକ ଲୋକ ଥିବେ ଯାହାକୁ କେବେ ନା କେବେ ଦାନ୍ତ ବିନ୍ଧା ଭଳି ସମସ୍ୟା ହୋଇଥିବ ବା ଏବେ ବି ଦାନ୍ତ ବିନ୍ଧୁଅଛି। ଯେଉଁମାନଙ୍କର ଦାନ୍ତ ବିନ୍ଧିଥାଏ, ସେମାନେ ଜାଣିଛନ୍ତି ଏହା କେତେ ଅଧିକ ଅସହନୀୟ ଅଟେ। ବିଭିନ୍ନ ପ୍ରକାର ମେଡିସିନର ସେବନ ପରେ ବି ଆପଣଙ୍କ ଦାନ୍ତ ବିନ୍ଧା କମିନଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି କ'ଣ ସବୁ ହୋମ୍ ରେମିଡି ଅଛି, ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଚମତ୍କାରୀ ଆୟୁର୍ବେଦିକ ଏବଂ 100% ସେଫ୍ ହୋମ୍ ରେମିଡି ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତ ବିନ୍ଧା ବା ଟୁଥେକ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଚାଲନ୍ତୁ ଜାଣିବା ସେହି ସବୁ ଟିଥ୍ ପେନ୍ ହୋମ୍ ରେମେଡି ବିଷୟରେ, ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ହେଲେ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି, ଯଦି ଆପଣଙ୍କ ଦାନ୍ତ ବିନ୍ଧୁଅଛି ଏବଂ ଆପଣ ତାହାକୁ ନିୟରେଷ୍ଟ କୌଣସି ଡକ୍ଟରକୁ ଦେଖେଇ ପାରିବେ, ତେବେ ନିହାତି ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହେଲେ ଯଦି ଆପଣ କୌଣସି ସିଚୁଏସନରେ ଅଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ନେଇପାରୁନାହାନ୍ତି, ତେବେ ଆଜିର ଏହି ରେମେଡିରୁ କୌଣସି ଗୋଟିଏ ରେମେଡିର ପ୍ରୟୋଗ କରି ଆପଣ ନିଜର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିପାରିବେ। ପ୍ରଥମ ରେମେଡି ଅଟେ, ଉଷୁମ ପାଣିରେ ଲୁଣ ମିଶାଇ କୁଲା କରନ୍ତୁ। ଆପଣ ଏଥିପାଇଁ ନର୍ମାଲ ଲୁଣର ପ୍ରୟୋଗ କରିପାରିବେ। ହେଲେ ଯଦି ଆପଣଙ୍କ ପାଖରେ ସୈନ୍ଧବ ଲୁଣ ଅଛି, ତେବେ ଆପଣ ଏକ ଗ୍ଲାସ ଉଷୁମ ପାଣିରେ 1 ଚାମଚ ସୈନ୍ଧବ ଲୁଣ ମିଶାଇ ତାହାକୁ ମିକ୍ସ କରନ୍ତୁ। ତାପରେ ସେହି ପାଣିରେ ଭଲ ଭାବେ ଗାର୍ଗଲ କରନ୍ତୁ। ବନ୍ଧୁଗଣ, ଲୁଣରେ ଆଣ୍ଟିବାୟୋଟିକ୍ ଗୁଣ ମିଳିଥାଏ। ସେହି କାରଣରୁ ଆପଣଙ୍କ ଦାନ୍ତରେ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ଆଟାକ୍ ହୋଇଥାଏ, ଏହା ତାହା ସହ ଫାଇଟ୍ କରିଥାଏ ଏବଂ ତାହାକୁ ଠିକ୍ କରିଥାଏ, ଯେଉଁ କାରଣରୁ ଆପଣଙ୍କ ଦାନ୍ତ ବିନ୍ଧା ଭଳି ସମସ୍ୟା ଠିକ୍ ହୋଇଯାଏ। ଏହାଛଡ଼ା ଲବଙ୍ଗ କିମ୍ବା ଲବଙ୍ଗ ତେଲର ପ୍ରୟୋଗ କରି ଆପଣ ନିଜର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିପାରିବେ। ଯଦି ଆପଣଙ୍କୁ ସହଜରେ ଲବଙ୍ଗ ତେଲ ମିଳିଯାଉଛି, ତେବେ ତୁଳାରେ ଅଳ୍ପ ଲବଙ୍ଗ ତେଲ ବୁଡ଼େଇ ଯେଉଁ ଜାଗାରେ ଆପଣଙ୍କ ଦାନ୍ତ ବିନ୍ଧା ଭଳି ସମସ୍ୟା ହେଉଅଛି, ସେହି ଜାଗାରେ ଚାପି ରଖନ୍ତୁ। 5ରୁ 10 ମିନିଟ୍ ଭିତରେ ଆପଣଙ୍କ ଦାନ୍ତ ବିନ୍ଧା ଠିକ୍ ହୋଇଯିବ। ଯଦି ଆପଣଙ୍କ ପାଖରେ ଲବଙ୍ଗ ତେଲ ନାହିଁ, ତେବେ ଆପଣଙ୍କ ରୋଷେଇ ଘରୁ ଲବଙ୍ଗ ବହୁତ ସହଜରେ ମିଳିଯିବ। ଗୋଟିଏରୁ ଦୁଇଟି ଲବଙ୍ଗକୁ ବାଟି ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ସେହି ଗୁଣ୍ଡକୁ ନେଇ ଦାନ୍ତ ବିନ୍ଧୁଥିବା ସ୍ଥାନରେ 5ରୁ 10 ମିନିଟ୍ ଲଗେଇ ରଖନ୍ତୁ। ଲବଙ୍ଗର ତେଲ ଯେବେ ଇନଫେକ୍ଟେଡ୍ ଟିଥ୍ ଉପରେ ଲାଗିବ, ତେବେ ଆପଣଙ୍କ ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା ତୁରନ୍ତ ଠିକ୍ ହୋଇଯିବ। ଏହାଛଡ଼ା ପିଆଜର ପ୍ରୟୋଗ କରି ମଧ୍ୟ ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ପିଆଜରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯେଉଁ କାରଣରୁ ଏହା ଆପଣଙ୍କ ଦାନ୍ତବିନ୍ଧା ଭଳି ସମସ୍ୟାରୁ ତୁରନ୍ତ ଆରାମ ପହଞ୍ଚାଇଥାଏ। ପ୍ରଥମେ ଆପଣ ମିଡ଼ିୟମ ସାଇଜ୍ ଫାଳେ ପିଆଜକୁ ଭଲ ଭାବେ ବାଟି ଦିଅନ୍ତୁ। ଏବେ ଆପଣଙ୍କ ଦାନ୍ତରେ ଯେଉଁ ଜାଗାରେ କଷ୍ଟ ହେଉଅଛି, ସେହି ଜାଗାରେ ଏହାକୁ ଲଗେଇ ରଖନ୍ତୁ। କାରଣ ପିଆଜକୁ ବାଟିବା ପରେ ସେଥିରୁ ଯେଉଁ ପାଣି ବାହାରିଥାଏ, ତାହା ବେଶୀ ଇଫେକ୍ଟ କରିଥାଏ। ପିଆଜର ପେଷ୍ଟକୁ ଦାନ୍ତରେ ଲଗେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପିଆଜରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଦାନ୍ତରେ ଥିବା ବ୍ୟାକ୍ଟେରିଆକୁ ଶେଷ କରିଥାଏ ଏବଂ ଧୀରେ ଧୀରେ ଆପଣଙ୍କ ଦାନ୍ତବିନ୍ଧା ଠିକ୍ ହୋଇଯାଏ। ଏହାଛଡ଼ା ଦାନ୍ତବିନ୍ଧା ପାଇଁ ଆଇସ୍ ପ୍ୟାକ୍ର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ଦାନ୍ତରେ ବହୁତ କଷ୍ଟ ଅଛି, ତେବେ ଆପଣ ସେଠାରେ ତୁରନ୍ତ ଆଇସ୍ ପ୍ୟାକ୍ର ସେକ ଦିଅନ୍ତୁ। ଏହାଦ୍ୱାରା ସେହି ଏରିଆ ମୋଇଷ୍ଟ ହୋଇଯିବ ଏବଂ ଆପଣଙ୍କ ଦାନ୍ତବିନ୍ଧା କମିଯିବ। ଏହାଛଡ଼ା ରସୁଣର ପ୍ରୟୋଗ କରି ମଧ୍ୟ ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ରସୁଣରେ ମଧ୍ୟ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ। ଆପଣ ରସୁଣର ପେଷ୍ଟ ବନେଇ ଦାନ୍ତ ବିନ୍ଧୁଥିବା ସ୍ଥାନରେ ଯଦି ଲଗେଇବେ, ତେବେ ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ। ଏହାଛଡ଼ା ଦାନ୍ତ ବିନ୍ଧାକୁ ତୁରନ୍ତ ଠିକ୍ କରିବା ପାଇଁ ଆପଣ ଆଉ ଏକ ଜବରଦସ୍ତ ଘରୋଇ ଉପଚାର ଟ୍ରାଏ କରିପାରିବେ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିପାରିବେ। ତେବେ ବନ୍ଧୁଗଣ, ଏହା କିଛି ଏମିତି ହୋମ୍ ରେମିଡି ଅଟେ, ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତ ବିନ୍ଧା ଭଳି ସମସ୍ୟା ଘରେ ବସି ଠିକ୍ କରିପାରିବେ। ହେଲେ ଏହା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, ଏହା ଟେମ୍ପୋରାରୀ ରିଲିଫ୍ ଅଟେ। କେବଳ 1ରୁ 2 ଦିନ ଆପଣ ଏହି ଉପାୟ କରି ଆରାମ ପାଇପାରିବେ। ହେଲେ ଯଦି ଆପଣଙ୍କ ଦାନ୍ତରେ କୌଣସି ଇନଫେକ୍ସନ୍ ଅଛି ବା କେଭିଟି କାରଣରୁ ଆପଣଙ୍କ ଦାନ୍ତ ବିନ୍ଧୁଅଛି, ତେବେ ଏହାର ପରମାନେଣ୍ଟ ସଲ୍ୟୁସନ୍ ଡକ୍ଟର ପାଖରେ ଅଛି। ତେବେ ଯଦି ଆପଣଙ୍କର ଦାନ୍ତ ବିନ୍ଧା ବା ଟୁଥେକ୍ ଭଳି ସମସ୍ୟା ଲାଗି ରହିଛି, ତେବେ କୌଣସି ଭଲ ଡେଣ୍ଟିଷ୍ଟଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।